ବିଧାନସଭାରେ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 20ରେ ବାଚସ୍ପତି ନିର୍ବାଚନ। ବାଲେଶ୍ୱର ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ସ୍ଥିତି ନିୟନ୍ତ୍ରଣରେ ଥିବା ଏସ୍ପିଙ୍କ ସୂଚନା। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଦିଆଯାଇଛି ପ୍ରସ୍ତାବ। ସହରରେ 43 ପ୍ଲାଟୁନ୍ ଫୋର୍ସ ମୁତୟନ, 34 ଅଟକ। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ଚର୍ଚ୍ଚାରେ ଭର୍ତ୍ତୃହରି ଓମ୍ ବିର୍ଲା, ଡି ପୁରନ୍ଦେଶ୍ୱରୀ। ଏନ୍ଡିଏ ସହଯୋଗୀଙ୍କୁ ଉପବାଚସ୍ପତି ପଦ ଅଫର। ଜେଡି ଓ ଟିଡିପି ସହ ଆଲୋଚନା ଜାରି ରଖିଛି ବିଜେପି। ପିଏମ୍ କିଷାନ ସମ୍ମାନ ନିଧିରେ ଆଜି ଚାଷୀଙ୍କୁ ମିଳିବ ଟଙ୍କା। ବାରାଣସୀରୁ ମୋଦି ପଠାଇବେ 17ତମ କିସ୍ତି। ଏପଟେ ବରଗଡ଼ରେ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିବେ ମନ୍ତ୍ରୀ ଓ ସାଂସଦ। ରାଜଧାନୀରେ ହାତୀ ଆତଙ୍କ। ଅନ୍ଧାରୁଆ ଦାସପୁର ନିକଟ ରାସ୍ତାରେ ବୁଲୁଛନ୍ତି ହାତୀ। ଗାଡ଼ି ଚଳାଇବାକୁ ଲାଗୁଛି ଭୟ। ହାତୀଙ୍କ ଗତିବିଧି ଉପରେ ରହିଛି ବନ ବିଭାଗର ନଜର। ନିଟ୍ ରେଜଲ୍ଟ ବିବାଦ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପରୀକ୍ଷା ରଦ୍ଦ ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ପରୀକ୍ଷା ଦେବା ନେଇ ରାୟ ଦେଇଛନ୍ତି କୋର୍ଟ। ସରିଲା ଛୁଟି, ଖୋଲିଲା ସ୍କୁଲ। ଖରା ଯୋଗୁଁ ଅନେକ ସ୍ଥାନରେ ଆରମ୍ଭ ହେଲା ସକାଳୁଆ ପାଠପଢ଼ା। 11 ଜିଲ୍ଲାରେ 20 ଯାଏ ସ୍କୁଲ ଛୁଟି। 4 ଜିଲ୍ଲାରେ ଆଜି ସ୍କୁଲ ବନ୍ଦ। ଅସହ୍ୟ ତାତି ଗୁଳୁଗୁଳି ଯୋଗୁଁ ସ୍କୁଲ ଖୋଲିବା ନିଷ୍ପତ୍ତିର ପରିବର୍ତ୍ତନ।